ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶିମ୍ବ ତରକାରୀ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ମୁଁ ଆ ପାଇଁ ରଖିଛି ବାଇଗଣ, ଆଳୁ, ଏଇଟା ବା ଦେଶୀ ଆଳୁ, ସାରୁ ଆଉ ଶିମ୍ବ ଆଉ ଟମାଟୋ ଦୁଇଟା ଏଠି କାଟିକି ରଖିଛି। ବର୍ତ୍ତମାନ ଏ ପ୍ରେସରରେ ମୁଁ ଡାଲି କରିଥିଲି, ସେଇଆକୁ ଅଜାଡ଼ିକି ମୁଁ ସେଇ ପ୍ରେସରରେ ହିଁ ଏଇଟା କରୁଛି। ଏଇ ପାଣି ଫୁଟିଯାଇଛି, ମୁଁ ସେଇଥିରେ ସବୁ ପରିବାକୁ ପକାଇ ନେଉଛି। ଆମର ବାଇଗଣ, ଦେଶୀ ଆଳୁ ଆଉ ସାରୁ ତା ଦେହରେ ଦେଇଦେଉଛି ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ମୁତାବକ ଲୁଣ। ଆକୁ ଫାଷ୍ଟ ସିଝେଇ ନେଉଛି। ଆ ପାଇଁ ମୁଁ ରଖିଛି ମସଲା। ଦେଖନ୍ତୁ, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଏଇଥିରେ ପକାଇ ନେଉଛି। ଆଉ ଫାଷ୍ଟ ଗୋଟେ ସିଟି ଦେଇଦେଉଛି ପ୍ରେସରରେ। ଆପଣ ଚାହିଁଲେ କଡ଼େଇରେ କରିପାରିବେ, ମୁଁ କିନ୍ତୁ ଶୀଘ୍ର ହେବା ପାଇଁ ପ୍ରେସରରେ କରିଦେଇଛି। ଆକୁ ମୁଁ ବର୍ତ୍ତମାନ ଗୋଟେ ସିଟି ଦେବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ଏପଟେ ମୁଁ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ, ଆଉ ବଡ଼ିକୁ ଭାଜି ନେବା। ସୋରିଷ ତେଲ ପକାଇଦେବା। ଏଇଟା ହେଲା ମୋର କଖାରୁ ବଡ଼ି, ଯେଉଁଟାକି ତରକାରୀରେ ପଡ଼େ। ମୁଁ ସେଇ ବଡ଼ିକୁ ବର୍ତ୍ତମାନ ତେଲରେ ପକାଇ ଭାଜି ନେଉଛି। ଦେଖନ୍ତୁ, ବଡ଼ି ଆମର ହେଇ ଆସିଲାଣି। ଏବେ ମୁଁ ବଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏପଟେ ଦେଖନ୍ତୁ, ପ୍ରେସର ଗୋଟେ ସିଟି ଦେଇଥିଲା, ଆଳୁ, ମାଟି ଆଳୁ, ବାଇଗଣ ଏଟା ସିଝି ଯାଇଛି। ବର୍ତ୍ତମାନ ମୁଁ ଏଥିରେ ପକାଇ ନେବି। ଦେଖନ୍ତୁ, ଏଇ ଟାଇପ୍ର ଅଛି। ମୁଁ ଏବେ ଏଥିରେ ପକାଇ ନେବି ଆମର ଯେଉଁ ଟମାଟୋ ଦୁଇଟି କାଟିକି ରଖିଥିଲି, ଶିମ୍ବ, ଅଳ୍ପ କିଛି ଶିମ୍ବ। ଆପଣ ଚାହିଁଲେ ଆଉ ଟିକେ ଶିମ୍ବ ପକାଇ ପାରିବେ, ମୋର କିନ୍ତୁ ଏତିକି ହିଁ ଥିଲା। ବଡ଼ି ଯେଉଁ ଭାଜିକି ରଖିଥିଲି ଆକୁ ପକାଇ ମୁଁ ଆଉ ଟିକେ ସିଝେଇ ନେବି। ଏପଟେ କଡ଼େଇରେ ତେଲ ଆଉ ଅଳ୍ପ ଦେଇଦେଉଛି, ଆଉ ସେଇଥିରେ ପକାଇ ନେଉଛି ଶୁଖିଲା ଲଙ୍କା ଦୁଇଟା, ଆଉ ଏଥିରେ ପକାଇ ନେଲି ଅଳ୍ପ ଫୁଟଣ। ଫୁଟଣ ଆମର ଫୁଟି ଆସିଲାଣି। ମୁଁ ଏଥିରେ ଗୋଟେ ପିଆଜ, ବଡ଼ ପିଆଜ ସରୁ ସରୁ ଲମ୍ବା ଲମ୍ବା କାଟି ରଖିଛି, ଏବେ ପକାଇ ନେବି। ଆଉ ଆକୁ ଭାଜି ନେଉଛି। ସେପଟେ ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି। ଆଉ ସେପଟେ ମୋର ସିଝି ଯାଇଛି ଆମର ଶିମ୍ବ, ଯେଉଁ ବଡ଼ି ଟମାଟୋ ପକାଇଥିଲି ସବୁ ବି ହେଇଯାଇଛି ଠିକ୍ଠାକ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ମୁଁ ଏଇ ଛୁଙ୍କରେ ପିଆଜ ସହିତ, ଏ ପିଆଜ ଛୁଙ୍କ ସହିତ ଏଇ ତରକାରୀକୁ ଅଜାଡ଼ି ନେବି। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଦେଇଦେବେ। ଆଉ ଆମର ପ୍ରସ୍ତୁତ ହେଇଗଲା ଶିମ୍ବ ତରକାରୀ। ଆପଣ ୟାକୁ ଘରେ ନିଶ୍ଚୟ ବନାନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିନିଅନ୍ତୁ। ଶିମ୍ବ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଏବେ ଦେଖନ୍ତୁ, ଆମର ଶିମ୍ବ ତରକାରୀ ପୁରା ରେଡ଼ି ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ।